୮ ଜଣ ଇଞ୍ଜିନିୟରିଂ ବିଶେଷଜ୍ଞ ମିଶି ତିଆରି କରିଛନ୍ତି ବିଶ୍ୱର ସବୁଠୁ ଲମ୍ବା ବାଇସାଇକେଲ। ସେମାନେ ତିଆରି କରିଥିବା 180 ଫୁଟ 11 ଇଞ୍ଚ ବିଶିଷ୍ଟ ବିଶ୍ୱର ସବୁଠୁ ଲମ୍ବା ବାଇସାଇକେଲ ଗିନିଜ୍ ରେକର୍ଡରେ ସ୍ଥାନ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଇସାଇକେଲଟି ସମ୍ପୂର୍ଣ୍ଣ ଭାବେ ଚଳାଇବା ଯୋଗ୍ୟ। ଅବଶ୍ୟ ସହର ମଧ୍ୟରେ ସବୁଦିନ ଜଣେ ଏହାକୁ ଚଳାଇବା ସମ୍ଭବପର ନୁହେଁ। ଗିନିଜ୍ ରେକର୍ଡ ଅନୁସାରେ ଛାତ୍ରମାନଙ୍କର ଏହି ଟିମ୍ର ନେତୃତ୍ୱ ନେଇଥିଲେ 39 ବର୍ଷୀୟ ଇଭାନ ସିହକ। ସେ ଦୀର୍ଘଦିନ ହେବ ଏହି ସ୍ୱପ୍ନ ଦେଖୁଥିଲେ। 2018 ମସିହାରେ ସେ ଏହି ପ୍ରକଳ୍ପ ଉପରେ କାମ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ନିଜ ଟିମ୍ର ଅନ୍ୟମାନଙ୍କର ସହଯୋଗ ନେଇଥିଲେ। କିନ୍ତୁ କୋଭିଡ ଯୋଗୁଁ ସେମାନଙ୍କ କାର୍ଯ୍ୟ 2 ବର୍ଷ ବନ୍ଦ ରହିଥିଲା। ଶେଷରେ ୮ ଜଣିଆ ସେହି ଟିମ୍ କାର୍ଯ୍ୟରେ ସଫଳ ହୋଇଛି। ସାଇକେଲର ସାମ୍ନା ଓ ପଛ ଭାଗକୁ ସେମାନେ ନିଜେ ପ୍ରସ୍ତୁତ କରିଥିବା ବେଳେ ମଧ୍ୟ ଭାଗକୁ ଲମ୍ବା ଷ୍ଟିଲ୍ ଜିନିଷ ପ୍ରସ୍ତୁତ କରୁଥିବା ଏକ କମ୍ପାନୀଠାରୁ କିଣିଥିଲେ। ତେବେ ସେମାନଙ୍କର ଏହି ନିଆରା ଉପଲବ୍ଧି ଯୋଗୁଁ ଲୋକମାନେ ବିଶ୍ୱର ସବୁଠୁ ଲମ୍ବା ସାଇକେଲକୁ ଦେଖିବାକୁ ପାଇଛନ୍ତି।